ସରକାର କହୁଛନ୍ତି 3000 ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ 3000 ରେଜିଷ୍ଟ୍ରେସନରୁ ବାସ୍ତବରେ ପହଞ୍ଚିଛନ୍ତି କେତେ ସେଇଟା ଜଣାପଡ଼ିନାହିଁ। ମୋ ଜାଣିବାରେ ପାଖାପାଖି 2000ରୁ କମ୍ ପ୍ରବାସୀ ଭାରତୀୟ ପ୍ରତିନିଧି ଆସିଛନ୍ତି। ଯେତିକି ହୋଟେଲ ବୁକିଂ ହେଇଥିଲା ସେଗୁଡ଼ାକ ବି ଫିଲ୍ଅପ୍ ହେଇନାହିଁ। କେବଳ ବିଜେପି କର୍ମୀଙ୍କୁ ବସେଇକିରି ହଲ୍ ଭର୍ତ୍ତି କରିବା ଦେଖାହେଉଛି ଏବଂ ଚାରିଆଡ଼େ ଉତ୍ସବ କରିବା ନାଁରେ କେବଳ ବିଜେପି ନେତା, କର୍ମୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଖୁସି କରାହେଉଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ବିଜେଡ଼ି ସରକାର ସମୟରେ କୌଣସି ବିଜେଡ଼ି ନେତା ଏବଂ ମନ୍ତ୍ରୀ ମାନେ ସରକାରୀ ଉତ୍ସବକୁ ଆସିବାକୁ ସାହସ କରୁନଥିଲେ। ଯଦି ଆସୁଥିଲେ ତାହେଲେ ଫିତା କାଟି ଦେଇକରି, ଫୁଲ ଦୀପ ଜଳେଇ ଦେଇକରି ଚୁପକିନା ଚାଲି ଯାଉଥିଲେ। ବର୍ତ୍ତମାନ ବିଜେପି କର୍ମୀମାନଙ୍କର ଉତ୍ସବ ହେଇଛି, ସେମାନେ ହାଇଜାକ୍ କରିଯାଇଛନ୍ତି। ଏଠି ଆଉ ସାଧାରଣ ଲୋକମାନଙ୍କୁ ନିମନ୍ତ୍ରଣ କରାହେଉନି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଗୋଟେ 20 ବର୍ଷ ଧରିକିରି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଉପରେ ଲେଖୁଥିବା ଲୋକ। ଆମକୁ ନିମନ୍ତ୍ରଣ ପତ୍ର ଦିଆହେଉନି, କାରଣ ଆମେ ସବୁ ସରକାରଙ୍କ ବିରୋଧରେ କହୁଛୁ। ଇଏ ହେଉଛି ୟାଙ୍କର ଚରିତ୍ର ଆଉ ଏଇଟା ହେଉଛି ୟାଙ୍କର ପ୍ରକୃତି। ଆଉ ଏଥିରେ ମାନେ କ'ଣ ପ୍ରବାସୀ? ଆରେ, ପ୍ରଥମେ ନିଜ ଓଡ଼ିଆ ଲୋକମାନଙ୍କୁ ତ ସମ୍ମାନ ଦେଇ ଶିଖୁନ, ପ୍ରବାସୀ ଓଡ଼ିଆଙ୍କୁ କ'ଣ ସମ୍ମାନ ଦେବ? ପ୍ରବାସୀ ଭାରତୀୟଙ୍କୁ କ'ଣ ସମ୍ମାନ ଦେବ? ଏବଂ ଯେଉଁମାନେ ଓଡ଼ିଶା ସମ୍ପର୍କରେ ପ୍ରବାସରେ ଦୀର୍ଘ ବର୍ଷ ଧରିକିରି ଓଡ଼ିଶାର ସଂସ୍କୃତି ପ୍ରଚାର କରୁଛନ୍ତି, କେତେ ଜଣଙ୍କୁ ସେମାନଙ୍କ ଭିତରୁ ଡାକିଛନ୍ତି? କେତେ ଜଣ? ଯେଉଁମାନେ କେବଳ ଝାଞ୍ଜ ପିଟୁଛନ୍ତି, ମୋଦି ମୋଦି ହେଉଛନ୍ତି, ହାଉଡ଼ି ମୋଦି ଆୟୋଜନ କରୁଛନ୍ତି, ସେମାନେ କେବଳ ଆସିଛନ୍ତି। କିଛି ଗୁଜରାଟୀଙ୍କୁ ଛାଡ଼ିଦେଲେ ଯେଉଁମାନେ ଓଡ଼ିଆ, ଯେଉଁ ଓଡ଼ିଆମାନେ ବିଦେଶରେ ଦୀର୍ଘ ବର୍ଷ ଧରିକିରି ଓଡ଼ିଶାର ନାଁ ଉଜ୍ଜଳ କରିଛନ୍ତି, ସେମାନଙ୍କୁ ଡାକିଛନ୍ତି? କେତେ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କୁ ଡାକିଛନ୍ତି? ଯେତେବେଳେ ପ୍ରବାସୀ ଭାରତୀୟ କଥା ଉଠିବ, ଯେଉଁମାନେ ଓଡ଼ିଶାରୁ ଯାଇକିରି ଦୀର୍ଘ ବର୍ଷ ଧରିକିରି ବିଭିନ୍ନ ଜାଗାରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର କରୁଛନ୍ତି, ସେମାନଙ୍କୁ ଡାକିଛନ୍ତି? ସେମାନଙ୍କୁ ସମ୍ମାନିତ କରୁଛନ୍ତି? ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନ ଦିଆହେଉଛି, ସେଥିରେ କେତେ ଜଣ ଓଡ଼ିଆଙ୍କର ନାଁ ଅଛି? ଦେଖିଲେଣି ଆପଣ ସେ ତାଲିକା? କେତେ ଜଣ ଓଡ଼ିଆଙ୍କୁ? ଓଡ଼ିଶାରେ ଉତ୍ସବ ହେଉଛି ପ୍ରବାସୀ, କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ପାଇଁ କାମ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛନ୍ତି? କେତେ ଓଡ଼ିଆଙ୍କୁ ସମ୍ମାନିତ କରୁଛନ୍ତି? କେତେ ପ୍ରବାସୀ? ପୂର୍ଣ୍ଣ ପଟ୍ଟନାୟକଙ୍କର ନାଁ ତା ଭିତରେ ଅଛି? ପ୍ରତାପ ଦାସଙ୍କ ନାଁ ତା ଭିତରେ ଅଛି? ଚିତ୍ରଲେଖା ପଟ୍ଟନାୟକଙ୍କ ନାଁ ତା ଭିତରେ ଅଛି? ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ଦୀର୍ଘ ବର୍ଷ ଧରିକିରି ବାହାରେ ପ୍ରଚାର କରିଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛନ୍ତି? ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ କରୁଛନ୍ତି? ଯେଉଁମାନେ ଜୀବନବ୍ୟାପୀ ସାଧନା କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶା ବାହାରେ ରହିକରି, ସେମାନଙ୍କୁ ସମ୍ମାନିତ କରୁଛନ୍ତି ସେଠି ଆଣିକରି? ସତ୍ୟ ପଟ୍ଟନାୟକଙ୍କୁ ସମ୍ମାନିତ କରିଛନ୍ତି ସେଠି? ଯେ ଗୋଟେ ଲୋକ ଓଡ଼ିଶାରୁ ଯାଇକରି ଓଡ଼ିଆ ସାହିତ୍ୟର ହଜାର ହଜାର ବହି ଆମେରିକାରେ ଛାପୁଛି, ତାକୁ ଡାକିକରି ସମ୍ବର୍ଦ୍ଧନା ଦେଉଛନ୍ତି ପ୍ରବାସୀ ଭାରତୀୟ ଦିବସରେ? କାହାକୁ ସମ୍ବର୍ଦ୍ଧନା ଦେଉଛନ୍ତି? କିଏ ସେମାନେ? ଏବଂ ଯେଉଁମାନେ ଦୀର୍ଘ ବର୍ଷ, ପ୍ରଫେସର ଯୋଗେଶ ପତି, ଫିଜିକ୍ସର ୱାନ୍ ଅଫ୍ the ଷ୍ଟଲୱାର୍ଟ, ଯିଏ ଲୋକ ନୋବେଲ ପୁରସ୍କାର ପାଇବା ଦରକାର, Doctor Prashant Patnaik, one of the greatest economist, ଡାକିଛନ୍ତି ସେମାନଙ୍କୁ? ଅଛି ସେମାନଙ୍କର ନାଁ କେଉଁଠି ଦେଖିଛନ୍ତି ଆପଣମାନେ? ପ୍ରବାସୀ ଭାରତୀୟ ଦିବସ ଯଦି କରୁଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କୁ କେତେ ଜାଗା ଦେଇଛନ୍ତି ତା ଭିତରେ? ଆରେ, ଡବଲ ଡେକର ବସ୍ ଆମେ 60 ଦଶକରେ ବମ୍ବେ ସିନେମାରେ ଦେଖି ସାରିଛୁ। 2024 ବେଳକୁ ଗୋଟେ ଡବଲ ଡେକର ବସ୍ ଆଣିକରି ଏଇଟା ଗୋଟେ ତାମସା ନୁହଁ ଏଇଟା?
ଯୋଉଟା ଟିଭିରେ ଦେଖୁଥିଲେ, ଆଜି ସେଟା
ଆରେ, ପ୍ରଥମ କଥା ହେଉଛି, ଡବଲ ଡେକର ବସ୍ ଟିଭିରେ ଆମେ 60 ଦଶକରୁ ଦେଖିଲୁଣି, ଓଡ଼ିଶାକୁ ଆସୁ ଆସୁ ଲାଗିଗଲା। ଆଉ ସେଇଟା ପୁଣି ନବୀନ ପଟ୍ଟନାୟକ ସମୟରେ ଅକ୍ସନ୍ ହେଇଥିଲା, ଏବେ ଯାଇକରି ସେଇଟା ଆସୁଛି। ଦୁଇଟା ବସ୍ ଆସିଛି, ତାକୁ ନେଇକରି ଥେଇ ଥେଇକରି ନାଚୁଛନ୍ତି।
ସାର୍, କିନ୍ତୁ ବସ୍ରେ ଯୋଉ ବସ୍ର କଥା ହେଉଛି, ନୂଆ ବସ୍ ଅନେକ ବାର ବି ଆସିଛି ନବୀନ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ସେତେବେଳେ କୋଉଠି ନା କୋଉଠି ଏମିତି ଫଟୋ ନଉନଥିଲା, ଯୋଉଟା କି ବର୍ତ୍ତମାନ।
ନବୀନ ପଟ୍ଟନାୟକ ଭୁଲ କରିଛନ୍ତି ପ୍ରଚାର ନ କରିକିରି। ନବୀନ ପଟ୍ଟନାୟକଙ୍କୁ ପ୍ରଚାର କରିବା ଉଚିତ ଥିଲା, ଆହୁରି ଅଧିକ ପ୍ରଚାର ହେବାର ଥିଲା।
ସେତେବେଳେ ମନ୍ଦିର ଚିତ୍ର ଥିଲା।
ନବୀନ ବାବୁଙ୍କର ଯେତେବେଳେ ପ୍ରଚାର, ମାନେ ନବୀନ ବାବୁ ଅଧିକ ପ୍ରଚାର କରିବା ଉଚିତ ଥିଲା, କମିଗଲା। ତାପରେ ନବୀନ ବାବୁ ଯେତେବେଳେ ପ୍ରଚାର କରୁଥିଲେ, ସେତେବେଳେ ବିଜେପି କର୍ମୀମାନେ କହୁଥିଲେ, ନା ନା, ଆମର ତ ସବୁ ମୋଦି ଦେଉଛନ୍ତି, ଆପଣମାନେ କ'ଣ ପ୍ରଚାର କରୁଛନ୍ତି? ବର୍ତ୍ତମାନ ତ ସବୁ ଯାକ ମୋଦି ପଠାଉଛନ୍ତି, ଆପଣମାନେ ମୋଦି ପଠାଇଛନ୍ତି ଡବଲ ଡେକର ବସ୍ରେ ଚଢ଼ିକିରି ଯାଆନ୍ତୁ।
ସେଇଥିପାଇଁ ବସ୍ରେ ମୋଦି।
ଆରେ, ଓଡ଼ିଶାର 4.5 କୋଟି ଲୋକ ଦୁଇଟା ଡବଲ ଡେକର ବସ୍ରେ ବସିକିରି ଯିବେ। ସାମ୍ବାଦିକମାନେ ତ ଆପଣମାନେ ପ୍ରଥମେ ବସିକି ଯିବେ।
ବସ୍ରେ ମୋଦିଙ୍କ ଫଟୋ କ'ଣ ପାଇଁ?
ସବୁଠି ମୋଦିଙ୍କର ଫଟୋ ଅଛି ବସ୍ରେ, ରାସ୍ତାରେ ମୋଦିଙ୍କର ଫଟୋ ଅଛି, ସବୁ ଗଳିରେ ମୋଦିଙ୍କର ଫଟୋ ଅଛି।
ବସରେ ଠାକୁରଙ୍କ ଫଟୋ ତଳେ ଅଛି, ମୋହନ ମାଝୀଙ୍କର
ସମ୍ବିତ ପାତ୍ରଙ୍କର କଥା ମନେ ନାହିଁ? ସମ୍ବିତ ପାତ୍ର କ'ଣ କହିଥିଲେ? ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ। ସମ୍ବିତ ପାତ୍ରଙ୍କର କଥା ମନେ ନାହିଁ ଆପଣଙ୍କର? ସେ ଯାହା କହିଥିଲେ ସେଇଟା ସତ କରି ପ୍ରମାଣିତ କରୁଛନ୍ତି ବର୍ତ୍ତମାନ।
ସାର୍, ଏଇ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ତା ଦ୍ୱାରା ଓଡ଼ିଶାର କ'ଣ ଲାଭ ହେବ?
ସେଇଟା ମୋହନ ମାଝୀ ସରକାରଙ୍କୁ ପଚାରନ୍ତୁ। ମୋହନ ମାଝୀ କ'ଣ କୁଆଡ଼େ ବହୁତ ଏକଦମ ଚାକିରିର ସ୍ରୋତ ଛୁଟିବ ବିଦେଶରୁ, ଏତେ ପଇସା ଆସିବ ଆପଣ ଗଣି ପାରିବେନି, ରାସ୍ତାଘାଟରେ ଯୁଆଡ଼େ ଦେଖିବେ ପଇସା ଚାଲିବ।
ତାରି ଭିତରେ ବେଚାରା ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ଫେରିବାଲା, ସେମାନଙ୍କର 5 ଦିନର 7 ଦିନର ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇକରି ଆପଣ କେଉଁଠି ଇନଭେଷ୍ଟମେଣ୍ଟ ଆଣିବେ, କେତେ ଆଣିବେ, ଆମେ ଦେଖିବା।
ତାହେଲେ ଏଇ ଯୋଉ ବସ୍ ଗୁଡ଼ାକ ଅଛି ପ୍ରବାସୀ ଯୋଉ ଭାରତୀୟଙ୍କ ପାଇଁ?
ବସ୍ରେ କିଏ ବସିବ ମୁଁ ଜାଣିନି। ପ୍ରବାସୀ ଭାରତୀୟମାନେ ତ କ'ଣ ସବୁ ବଡ଼ ବଡ଼, ମାନେ କେବଳ ଇନୋଭା ତାଙ୍କ ପାଇଁ ମଗା ହେଇଛି।
ତାହେଲେ ବସ୍ରେ କିଏ ବସିବ?
ବସ୍ରେ ଆପଣମାନେ ଯିବେ ନା ଆଉ ତମେ ଯିବ, ମଝିରେ ମଝିରେ କଭର କରିବ।